କେମିତି ଲାଗୁଛି ଥଣ୍ଡା, ଭାରି ଥଣ୍ଡା, ଶୀତର ଏ ଛୁଆଁ, ଥଣ୍ଡା ଭାରି ଥଣ୍ଡା। ପାଣି ଦେଖିଲା।
ପାଣି ଦେଖିଲା ବେଳକୁ ଡର ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି ଆଉ ମାର୍ଗଶିର ମାସର ଶେଷ ଗୁରୁବାର। ଆଜି ଆପଣମାନଙ୍କୁ ଧନୁ ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା, ଢେର ସାରା ଭଲ ପାଇବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍ ଭିଡ଼ିଓ।
ନମସ୍କାର, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଆଉ ଟିକେ ମୋଟ ବହଳିଆ ଗୀତ ବାଟି ନଥାନ୍ତା କି?
ହଁ।
ନାଇଁ, ଆରଥର ତୁ ଫୁଲ ପକେଇଥିଲୁ, ବଙ୍କା ପକେଇଥିଲୁ, ଏଥର କାହିଁ ସିଧା ଅଛି? ଚାଲନ୍ତୁ ଦେଖିବା ଏବେ ମାନୁ କ'ଣ କରୁଛି। ମାନୁ ବି ଏଠି ଚିତା ପକେଇବାରେ ଲାଗିଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ପକେଇଲାଣି। ଥଣ୍ଡା ହେଇଯାଇଛି।
ହଁ ବା।
କାଲି ଶେଷ ଯେହେତୁ ମାର୍ଗଶିର ମାସର ଗୁରୁବାର। ଆଉ ଏସବୁ କେଉଁ ଫୁଲ ମୋତେ ଟିକେ କହ ତ।
ନା, ମୁଁ ଜାଣିନି।
କହିବୁ ନା ତୁ ଫୁଲର ଯେହେତୁ ମାନେ ଫୁଲଟାକୁ ତୁ ପକଉଛୁ, ମାନେ ତୁ ଜାଣିଥିବୁ ନା ଫୁଲ ବିଷୟରେ କିଛି।
ଭଲ ଦେଖାଯିବା ପାଇଁ ତ ଫୁଲ ପଡୁଛି, ଆଉ ଫୁଲ କଣ ବି ମୁଁ କହିଦେବି।
ମୁଁ ତ ଆଜି ଆହୁରି ବଢ଼ିଆ ଫୁଲ ପକେଇବି।
ପକେଇବା ଧର ଦେଖିବା, କୋଉଦିନ ଥରେ ପକେଇବା, ମୁଁ ଟିକେ ଦେଖିବି।
ଦେଖନ୍ତୁ, ଚିତା ମିସ୍ତ୍ରୀ ଆମର ଘରୁ ଚିତା ପକେଇ ପକେଇ ଆସିକି ଖଳାରେ ଏଠି ଚିତା ପକେଇ ସାରିଲେଣି। ତାଙ୍କୁ ଆଜି ଚିତା ପକେଇବା ଏତେ ତାଙ୍କୁ ଆଜି ଖୁସି ଲାଗୁଛି ଯେ ତାଙ୍କୁ ଏ ଥଣ୍ଡା ବି କିଛି କାମ କରୁନି।
କାଟୁନି ଧାନ।
ଥଣ୍ଡା ବି କାଟୁନି।
ଧାନ ଗଛ କରୁଛି।
ଧାନଟାକୁ ଆଜି ମୁଇଁ ଆଣିଛି ବାନ୍ଧିକି, ପୂଜା ହବ କାଲି। ଆଉ ତ ନାହିଁ ଜମା ସାଡ଼େ ବିଲରୁ ତ କଟା ତ ହେଇନି ଆଉ।
ଧାନ ଗଛ।
ବାପ, କି ଛାଟ ଛାଟୁଛି ରେ!
ଧାନ ଗଛ ବା।
ବହୁତ ସୁନ୍ଦର ଫୁଲଟିଏ ପକେଇ ସାରିଲେଣି। ତାଙ୍କୁ ଆଜି ମାନେ ସୁରକ୍ଷା ଦାୟିତ୍ୱରେ ମୁଁ ଅଛି, ରାତିରେ ଜଗିଛି।
ମୋ ସୁରକ୍ଷା ତ ତୁମେ କରିବ।
ଆଜି ସଂକ୍ରାନ୍ତିରେ ଆଜି ପୁପିକି ଆଜି ତା ମାମା ଆଜି ରଙ୍ଗ ପିନ୍ଧେଇ ଦଉଛି। ଆଉ ତାହେଲେ ତତେ କିଏ ପିନ୍ଧେଇ ଦବ ରଙ୍ଗ? ପୁପି ପିନ୍ଧେଇ ଦବ।
ହଁ, ସେ ମୁଁ ଆଗ ପିନ୍ଧିବି ବୋଲି ସେ କହିସାରିଲାଣି, ମୁଁ ଆଗ ପିନ୍ଧିବି।
କିଏ, ପୁପି ନା?
ସେ କାଲି ରଙ୍ଗ ପିନ୍ଧିଲା ଦେଖୁନ କୋଉ।
ପୁପି, ଠାକୁର ପାଖକୁ ଯିବୁନି କି? କ'ଣ କହିବୁ ଠାକୁରଙ୍କୁ? ଟାଟା ଟିକେ କରିଦେଲା।
ତାକୁ ପଚାରିଲେ ଠାକୁରଙ୍କୁ କଣ କହିବ?
ଠାକୁରଙ୍କୁ କ'ଣ କହିବୁ? ଖାଲି ନମସ୍କାର ହେଇକି ମୁଁ ପଳେଇ ଆସିବି, ଆଉ କ'ଣ କିଛି କହିବି ନା? କେତେ ଲୋକ କହୁଥିବେ ଠାକୁରଙ୍କୁ, ତୁ କହିଲେ ଠାକୁର ତୋ କଥା ଶୁଣିପାରିବେ?
ଶୁଣିପାରିବେନି, ହଁ।
ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି।
ପରିବା।
ହେ ଅର୍ଜୁନ କଖାରୁଟା ବୋଉ ଯୋଉ ମୁଁ ଆଣିଥିଲି ଗୋଟିକିଆ, ତାକୁ ତୁ ରଖିଥିଲୁ, ସେ ଏପର୍ଯ୍ୟନ୍ତ ଥିଲା ନା?
ବଢିଆ କଥା, ବଢିଆ ରହିଛି।
ସଂକ୍ରାନ୍ତି ଡାଲମା ପାଇଁ ଏବେ ବୋଉ ଏଠି ପରିବା କାଟିଲାଣି। କ'ଣ ସବୁ କାଟିଛି ପରିବା ଟିକେ ଦେଖିବା। ବାଇଗଣ ତ ପକେଇବ ମାନେ ଗଲା ଆଉ ତରକାରୀଟା ପାଣିଚିଆ।
ବୋଉ ସେ କଖାରୁ ପଚିଯିବ ବୋଲି ତାକୁ ଚାଞ୍ଚି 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 ତା ଅନ୍ତ ଫନ୍ତ କିଛି ନାହିଁ ଦେଖୁନ। ଚାଞ୍ଚି ଚାଞ୍ଚି ତାକୁ ରଖିଛନ୍ତି।
ବଢିଆ ରହିଛି।
ସାରୁ, ଆଳୁ, ଆଉ କ'ଣ?
କଖାରୁ, ବିଲାତି ବାଇଗଣ, ଓଉ।
କଖାରୁ, ବିଲାତି ବାଇଗଣ। ନାଇଁ, ବିଲାତି ଅଲଗା, ବାଇଗଣ ତ ଅଲଗା। ବିଲାତି ବାଇଗଣ କ'ଣ କହୁଛୁ?
ନାଇଁ, ବିଲାତି ଆଉ ବାଇଗଣ।
ଓହୋ, ତୁ ଏକାଥରେ ଲଗେଇ କହିଦେଲୁ କି ବିଲାତି ବାଇଗଣ? କ'ଣ ଦୁଇ ଜଣ ଭିତରେ ତମର ଡିସ୍କସନ୍ ଚାଲିଥିଲା, ମତେ କହିଲନି, ପଳେଇଲ। ମୁଁ ତୁମ ପଛେ ପଛେ ଯିବି।
ସବୁ କଥା ତ ମୁଁ କହିବ।
ବୋଉ ଚିନି ଏଠି ରଖିଛି ରେ, ପିମ୍ପୁଡ଼ି ଖାଇଯିବ ବୋଲି ସେ ତାର ଶିକାରେ ଟାଙ୍ଗି ଦେଇଛି। ପୁପି, ମୁଆଁ ଖାଇବା ତ ମାମା ନେଇଗଲାଣି ପୂଜା କରିବାକୁ। ଭୋଗ ନେଇକିରି ଆଗେ ଆଗେ ମାନୁ ଚାଲିଛି, ପଛେ ପଛେ ହେଇ ନନା ଆସୁଛନ୍ତି। ନମସ୍କାର କର ନନା। ଏବେ ପୂଜା ହବ ମୁଆଁ। ସୁନ୍ଦରୀ ଏବେ ଖଳା ଲିପିବା ପାଇଁ ପୁରା ମାଟି ଭୀମ ଭଳି ଆଣୁଛନ୍ତି। ତାଙ୍କୁ ସ୍ୱାଗତ କର। ମୁଆଁ ଖାଇବା, ମୁଆଁ।
କାଲି ତ ବୋଉ ପିଲା ଆଣିଛି କି ମୁଆଁ? ଆଣିଛି ନା? ଆମର ତ ଏ କିଣା ମୁଆଁ ଆଉ ଲିପିବା ପାଇଁ ଆଣିବୁ। ପୂଜା ଆରମ୍ଭ। ପୁପି କିନ୍ତୁ ଭୋଗ ଖାଇବ ବୋଲି ପୁରା ପାଖରେ ଠିଆ ହେଇଛି, ମାମା ପାଖରେ। ଖାଲି ମୁଆଁ ଭୋଗ ସରିବ ତ ପୁପି ଝାମ୍ପ ମାରିବ ପୁରା। ବଡ଼ ପାଟିରେ ମନ୍ତ୍ର ବୋଲ, ଆମେ ଶୁଣିବା। ଘଣ୍ଟିଆ ନାହିଁ, ଠାକୁର ପୁଣି ଜାଣିବେ କେମିତି? ଏ ନନାଙ୍କୁ ମନ୍ତ୍ର ଆସେନି ରେ, ଏ ନାନୀକି ମନ୍ତ୍ର ଆସେନି। ଏ ପୁପି, ଇପ୍ସିତା ପ୍ଲେନ୍ ଯାଉଛି ଦେଖ। ଦେଖ ଖା।
ଭଲ ଖାଉ ନା।
ସେ ଆଜି ରାଗିଛି ଆଉ ତାର ଆଉ ଦାନ୍ତ ନାହିଁ ବା।
ଗୁଡ଼ ତ ତା ପାଟିରେ ଅଠା ଲାଗିଯାଉଛି।
ଖାଇଲା।
ହଁ, ଖାଇଦିଅ।
ପୁପି ପୁପି ପୁପି, ତୋ ପ୍ଲେନ୍ଟା ପଳେଇଲା ଆଉ
ହଁ।
ପଳେଇଲା। ସେଇଆ ପା, ତ ସେ ଗାଡ଼ି ପ୍ଲେନ୍ର ବୋର୍ ପିଷ୍ଟନ କାମ ହବ। ମୁଆଁ ପୁରା ଗୁଡ଼ ମୁଆଁ, ଦେଶୀ ଗୁଡ଼ ମୁଆଁ, ପୁରା ଗାଉଁଲି ମୁଆଁ ଏଇଟା। ଭଲ। ମାନୁ, ଆମେ ଆରମ୍ଭ କଲୁ।
ଆଜ୍ଞା। ହଉ।
ତମେ ଖାଲି ପୂଜା କରି ଚାଲ, ମୁଆଁ ଥୋଇ ଚାଲ, ବେଲମୂଳ ଚଉରା ପାଖରେ ଖଳାରେ ଆମେ ଖାଲି ଆଣିକି ଖାଇବୁ। ଭୋଗ ନବନି ତମେ, ଆମେ ଏଇଠୁ ଆଣିବୁ, ଏଇଠୁ ଖାଇବୁ। ପୁପି ପୁରା ରେଡ଼ି ଅଛି ଭୋଗ ଖାଇବ। ଇରେ, ଏ ମୁଆଁ ଖାଇବ ବୋଲି ପୁପି ବହୁତ ବୁଦ୍ଧି ବଳ ଖର୍ଚ୍ଚ କରୁଛି। ନମସ୍କାର କର, ମୁଆଁ ଗୁଡ଼ା ଉଠା ଚାଲ।
ବାପା ଗୁଡ଼ା ନା ଗୁଡ଼ା
ଦେଖିବା ବୃନ୍ଦାବତୀ ମାଙ୍କ ମୁଆଁ କେମିତିଆ ଲାଗୁଛି।
ବାପା।
ବହୁତ ମିଠା ହବ।
ମୁଁ କରିଥିଲି ଗୋଳା।
ନାଇଁ, ମିଠା ହବନି। ବେଲପଣା ମତେ ଦଉନା, ମୁଁ ପିଇବି। ଖାଲି ଖାଲି ଏ ଗୋଳା ଗୋଳଉଛୁ ରେ ତୁ।
ପଣା ପଣା କେତେ ପଣା ହେଇଛି ଦେଖିଲ। ପଣାର ସଂଖ୍ୟା।
ତାହେଲେ ତମେ ପିଅ, ମୁଁ ଖାଲି
ଦେଖ ଶୁଣ, ଦିନରେ ବେଲ ପାଚିଛି ଦେଖ, ବାସିନା ଭଲ ହଉଛି।
ତୁମେ ଆଗ ପିଅ ନହେଲେ।
ବୋଉ ବେଲ। ନାଇଁ ନାଇଁ, ତମେ ସବୁ ପିଅ, ଆମେ ଦେଖିକି ଦେଲା ପଣା ଦେଖିକିରି ଆମେ ଖୁସି।
ନାଇଁ, ଆମେ ଜାଣିନୁ ଭଲ ଲାଗିବ ବେଶୀ।
ହଁ ଖୁସି, ତମେ ପିଇ ପାଇ ଦିଅ।
ହଉ ହଉ।
ଆମର ପୁପି ପିଇବାର ନାହିଁ ବେଲ ପଣା, ଆମର ସିଆଡ଼େ ସାଲେପୁରରେ ପିଇବା ଆଉ।
ଲସି।
ହଁ ଲସି
ତୁମକୁ ଶୀତ ଦିନ ଆଇଲା କି ହବାର ଅଛି?
କାଇଁ ହଉଛି ହଉଛି
ଗୋଳା ଗୋଳା।
ରସି ତ ପୁରା ଗରମ ଲାଗିବ।
ବେଲପଣା ଆଜି। ପୁପି ଆମର ପିନ୍ଧା ପିନ୍ଧି କରିସାରିଲାଣି ଠାକୁର ପାଖକୁ ଯିବା ପାଇଁ। ଆଉ ତମ ମାମା କୁଆଡ଼େ ଗଲେ? କ'ଣ ଚାଲିଛି ରୋଷେଇ?
ଡାଲମା ଏ କଣ ବୁଲୁନି ନା?
ବୁଲୁନି, ବୁଲିବ ନା ବୁଲୁନି।
ଆଉ ମୁଁ
ବହୁତ ସେଟା ଏମିତି ବୁଲଉନା
କେମିତି
ହଁ, ସେମିତି ନଡ଼ିଆକୁ ବୁଲା, ନଡ଼ିଆକୁ ବୁଲା।
ନୂଆ କରୋନାଟା।
ଠିକ ସେ ଛୋଟ ବା।
ଚାଲୁନି ନଡ଼ିଆ ଏପଟ ସେପଟ ପୁରା ଚାଲିଛି।
ରୋଷେଇ ବସାରିଲାଣି, ଅରୁଆ ଡାଲମା। ଚାଲ ଯିବା, ଯୋଉ ଠାକୁର ପାଖକୁ ଯିବା କଥା ଚାଲ, ବେଳା ବେଳି ଏବେ ଯିବା, ବେଳା ବେଳି ପଳେଇ ଆସିବା ଚାଲ।
ହଁ, ଡାଲମା
ନଡ଼ିଆ କୋରି ଆସୁନି ଆଉ।
ନୂଆ କରୋନା ତ ନୂଆ ନୂଆ।
ନାଇଁ ନାଇଁ, ଚଣାଟା ଟିକେ ଓସାରିଆ ଅଛି, ନଡ଼ିଆଟା ଛୋଟ। ଦେ ଦେ ଦଉନ, ମୁଁ ପକେଇଦେ, ତମେ ଯା ମନ୍ଦିରରୁ ଆସ।
ଇଏ
ମାଷ୍ଟର ଲୋକ ସିଏ କରିପାରିବ। ହେଇ ଲୋ, ମୁଁ ବି ଖାଇସାରିଲାଣି।
ଆଚ୍ଛା, ଖାଉ ମତେ ପୂଜା ହଉଛି ଆଉ ପୂଜା ହବନି।
ମୁଁ କରୁ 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 ଖାଇସାରିଲାଣି।
ଆମେ ଏବେ ସାଲେପୁର ମା ସାଇଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଲୁ। ଆଜି ସଂକ୍ରାନ୍ତି ପାଇଁ ବହୁତ ଲୋକ ବି ଅଛନ୍ତି ଏଠି। ବହୁତ ସୁନ୍ଦର ଜାଗା, ମନ୍ଦିର ବି ବହୁତ ସୁନ୍ଦର ମନ୍ଦିର। ସାଇଶ୍ୱରୀ ମା। ଏପଟରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
କୁପି, ତୁ କ'ଣ କିଣିବୁ କହ? କ'ଣ କିଛି କିଣିବୁନୁ? କ'ଣ କିଣିବୁ କହୁନୁ? Ice cream, ice cream. Kupi ice cream କିଣିବ।
ଆଇସ୍କ୍ରିମ୍ ଖାଇବାକୁ।
ଚାଲ ଯିବା। ଏବେ ସରିଲା, ଆମେ ବାହାରିଲୁ ଘରକୁ। ପ୍ରତିବର୍ଷ ଆମର ଏଠି ମୀନା ବଜାର ପଡ଼େ। କୋଭିଡ଼ ପାଇଁ ପ୍ରାୟ 2 ବର୍ଷ ହେବ ଏଠି କିଛି ପଡ଼ିନଥିଲା। ଏ ବର୍ଷ ପୁଣି ନୂଆ ଏଠି ଏ ବର୍ଷ ପଡ଼ିବ ମୀନା ବଜାର। ଏଠି ବହୁତ ସୁନ୍ଦର ଜାଗାଟେ। ଏଠି ସଜାସଜି ଚାଲିଛି।
ସଜାସଜି ଚାଲିଛି।
ଆମେ ଆଜି ଆସିଥିଲୁ ସାଲେପୁର, ଏବେ ଦେଖିଲୁ ଡିସ୍କୋ।
ଡିସ୍କୋ ଡିସ୍କୋ
ଆଉ ଖାଲି ମୀନା ବଜାର ପଡ଼ିଲା ପରେ ମାନୁ ଆସିକି ଏଠି ବୁଲିବ।
ଏ ଡିସ୍କୋରେ ଖେଳିବି।
2 ବର୍ଷ ହେଲାଣି ଆସିନଥିଲା ଏଇ କରୋନା ପାଇଁ।
ଏଠି କାକୁଡ଼ି କିଣା ଚାଲିଛି। ଆମେ ସାଲେପୁର ଘରକୁ ଫେରୁଥିଲୁ, କହିଲେ କାକୁଡ଼ି କିଲେ ନେଇଗଲେ ଅରୁଆ ଡାଲମା ସାଙ୍ଗରେ ଖାଇବାକୁ ଭଲ ଲାଗିବ।
କଣ ଆଉ କ'ଣ ନବା କି?
ନା।
ଆମ ସାଲେପୁର ହାଟ ଆଜି, କିନ୍ତୁ ହାଟର ଏଇଟା ପ୍ରଥମ ମୁଣ୍ଡ ଭିତରେ ବହୁତ ବଡ଼ ହାଟଟେ ଅଛି। ଅରୁଆ ଡାଲମା ସଂକ୍ରାନ୍ତିରେ ବୋଉ ତାର ସବୁ ଜିନିଷ ପାଗ କରୁଛୁ। କୋଉଠି ଲେମ୍ବୁ ଲଙ୍କା।
ପାଗ ବସି ଦଉଛି, ପାଗ ଦଉଛି।
ମୁଁ ଖାଲି ଖାଇଚାଲିଛି।
ଭାରି ରାଗରେ ଖଟା, ଖଟାକୁ ଖଟା, ରାଗକୁ ରାଗ। କାକୁଡ଼ି ଭଲ ଲାଗୁଛି।
ଭୋକ ଜୋର ହେଲାଣି।
ରୋଷେଇବାସ କରି ମାନୁ ଥୋଇ ଦେଇକି ଯାଇଥିଲା, ବୋଉ ଖାଲି ଡାଲମା ବଘାରିଲା। ଗୋଟେ କ'ଣ ଖାଉଥିଲୁ?
ଠାକୁର ହଣ୍ଡା ବା।
କୋଉ ଠାକୁରଙ୍କର?
ନେମାଳ।
ଅଚ୍ୟୁତାନନ୍ଦ ମହାପୁରୁଷ। ନେମାଳ କହୁଛୁ।
ଠାକୁର ଅଛନ୍ତି, ଠାକୁର ନେମାଳ ଠାକୁର ପ୍ରସିଦ୍ଧ।
ଦେଖ କୁନି ଛୁଆ ଦେଖ,
ସେ ଖାଇ ଶିଖିବ କେମିତି?
ଚଢି ପାରୁନି ସିଏ।
ଟପି, ଏ ପପି ଖାଉଛି, ପପି ଖାଉଛି, ଟପି ଆସିପାରୁନି। ଭାରି ସାହସ।
ହଁ, ମାନୁ, ତୁ ମୁଆଁ ଖାଇନଥିଲୁ କି ସକାଳେ?
ପୂଜା କରିକି ପଳେଇଲି।
କାଳେ ଗୋଡ଼େଇ ଯିବ, କ'ଣ କରିବ କୋବିରେ।
ନା,
ଟାଇମ୍ ପାଖାପାଖି 3:20 ବାଜିଗଲାଣି। ବୋଉ ଏବେ ତାଙ୍କର ଅଲଗା ଡ୍ୟୁଟି, ଗାଈ ଗୋରୁ କାମ,
ମୋର ଅଲଗା ଡ୍ୟୁଟି।
ଆଉ ମାନୁ ତାର ଏଠି ମୁଆଁ ଖାଇବାରେ ବ୍ୟସ୍ତ।
ବାସନ ମାଜିବି ପଡ଼ିବେ।
କେତେ ବାସନ ପଡିଛି ଦେଖିଲୁ, ଆଜି ଦେ ସଂକ୍ରାନ୍ତି।
ବାସନ ମାଜ, ଶୀଘ୍ର ଶୀଘ୍ର ମାଜ, ଡେରି କରନି। ଯଦି ଡେରି କରିବ ତାହେଲେ ତମ ଦରମା ପଇସା କଟିବ ନା।
ଦରମା ବେଶୀ ଦଉଛ କି? ଦରମା ଦଉଛ?
ଦେବିନି, ଟୋଟାଲ ଦେବିନି। ପାଉଁଶ ଦେହରେ ତୁ ଘଷି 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 କିନ୍ତୁ ଚିକଣ କରିପାରୁନୁ ବାସନକୁ। ପୁରା ଯେମିତି ଚିକ୍ ଚିକ୍ ମାରିବ, ମୁହଁ ଦେଖାଯିବ, ସେମିତି ଘଷି।
ମୁହଁ ନା।
କ'ଣ କହୁଥିଲୁ? କ'ଣ କହୁଥିଲୁ? ଆଶୀର୍ବାଦ ବାବା, କୁଆଡ଼େ ଯାଇଥିଲ ଏତେ ଶୀଘ୍ର ଏମିତି ପୁରା ଧଇଁ ସଇଁ ହେଇକିରି ସିଆଡ଼ୁ ଆସୁଛ କ'ଣ ପାଇଁ? ସିଆଡ଼ୁ ଆସିକି ତାର ଏଠି ଲାଗିଗଲା ଘାସ ଦିଟା ତ ଉପରେ। ତୁ ଏମିତି ମାଙ୍କଡ଼ଟା ଭଳିଆ କାହିଁ ଡେଉଁଛୁ? କେମିତି ଲାଗୁଛି ଥଣ୍ଡା, ଭାରି ଥଣ୍ଡା, ଶୀତର ଏ ଛୁଆଁ, ଥଣ୍ଡା ଭାରି ଥଣ୍ଡା। ପାଣି ଦେଖିଲା
ପାଣି ଦେଖିଲା ବେଳକୁ ଡର ଲାଗୁଛି, ହେମାଳ ହଉଛି।
ଢାଳି ଦବା ତୋ ଉପରେ ଏବେ ପାଣି।
ଶୀତ ଦିନେ ମୁଁ ଯୋଉ ରାତିରେ ମୁଁ ପାଇ ମୁଁ କେମିତି ଆସି କହିଲ ଚାଲି ଚାଲି ଆ ଶୀତ।
ହଁ, କେମିତି ବୋଉ କ'ଣ ଗୋଟେ ନେଇକି ପଳେଇ ଯାଉଛୁ? କ'ଣ ନେଇକି ପଳେଇ ଯାଉଛୁ?
ଶୁଖି ଯାଇଛି।
ମୋର ସେ ପ୍ୟାଣ୍ଟଟା ଶୁଖି ନଥିବ ବୋଧେ।
ନା କି
ତୁମ ସେ କାକର ପଇଲେ ରାତିରେ ଶୁଖିବ। ରାତିରେ କାକର ପଡି ପଡି ସକାଳୁ ଶୁଖି ଯାଇଥିଲା।
ଚିନି
ସେଟା ଦେଇକି ମୁଁ କହିଥିଲି
ବୋଉ ଆମର ଚିନି କୋଉଠି ରଖୁଛି କହିଲେ ଶିକାରେ ପିମ୍ପୁଡ଼ି ଖାଇବେନି ବୋଲି। ବହୁତ ଚାଲାକି ଲୋକ,
ପିମ୍ପୁଡ଼ି ଖାଇବେନି।
ପିମ୍ପୁଡ଼ି ଖାଇବେନି। ମାନୁ ଏବେ ଭାର ଖାଇବା ପାଇଁ ଆସିଗଲାଣି। ଯୋଉ ତମ ଚା କୋଉ ଯାଏଁ କ'ଣ ଗଲା?
ଫୁଟି।
ଜଲ୍ଦି ଦଉଛ ନା? ମାନେ ଏଠି କଥା ହେବେ ନା ଟିକେ? ଯୋଉ ଶୀତ ପକେଇଲାଣି, ଶୀତ ପାଇଁ ଟିକେ କ'ଣ ଗରମ ଗରମ ଚା ଟିକେ ବ୍ୟବସ୍ଥା କରିବେ।
ଚା ସାଙ୍ଗରେ ଆଉ କ'ଣ କରିବେ ଟିକେ ମୁଢ଼ି।
ମୁଁ ତ ଆମ ଦୋକାନ ଚା ଭଲ ଲାଗୁନି।
ନାଇଁ, ତୁମର ତ ଚାହା ତମେ ପାଣି ଦଉଛ ଅଧିକା ଆଉ କ୍ଷୀର କମ୍।
ଆଗ ଦୋକାନ ଦେଖ।
ତାପରେ ଅରିଜିନାଲ ଚା ପତି ବି ତମେ ଆଣୁନା, ଟାଟା ଟି ସେଇଟା ଆଣିବା ଦରକାର।
ଆମେ ଭେଜ କ୍ଷୀରରେ ଚା କରୁଛୁ।
ଭେଜ କ୍ଷୀର?
ଭେଜ କ୍ଷୀର ଯୋଉ 5 ଲିଟର କ୍ଷୀରରେ 5 ଲିଟର ପାଣି ମିଶେ।
ଚାହା ବୋଧେ ହେଇଯାଇଛି। ହଁ, ହେଇଯାଇଛି ତ। ଆଉ ଏ ପାଗରେ ତ ଦରକାର ଆଉ ଗରମ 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 ଗରମ।
ହଉଛି ମନ ହଉଛି ଚା ପିଇକି ଧୋଇ ପଡିବ ଭାତ।
ହୁଁ, ଗାଧଉଛୁ ନା ତୁ ଆଗେ? ଗାଧଉଛୁ, ଗାଧଉଛୁ। ପାଣି ଛିଞ୍ଚି ହେଇ ପଡୁଛି ବୋଉ ମାନୁ କାଲି।
ଗାଧଉଛି।
ସନ୍ଧ୍ୟାବେଳେ ଚାହା, ସନ୍ଧ୍ୟାକୁ ହେଲାଣି 4ଟା ବାଜିଛି। ପୁପି ସାରଙ୍କ ପାଇଁ ହେଉଛି, ଏକାଥରେ ଆମ ପାଇଁ ବି ସେଇଥିରେ ସବୁ ଶୁଆ ଶୁଆ କରିଦେଉଛ ଏକାଥରକେ ଆଉ।